ନବରଙ୍ଗପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିର୍ଯାତନା ସହି ନପାରି ଜଣେ ନର୍ସିଂ ଛାତ୍ରୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି, ଯାହାଫଳରେ ଛାତ୍ରୀ ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ ଛାତ୍ରୀ ଜଣକ ଜୟପୁରର ବିଏସ୍ସି ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ତେବେ ଛାତ୍ରୀଙ୍କୁ ପଡ଼ୋଶୀ ଗ୍ରାମର ପୁଅ ସତ୍ୟଜିତ ସରକାର ଏକତରଫା ପ୍ରେମ କରି ବାରମ୍ବାର ହଇରାଣ କରୁଥିଲେ। ଏନେଇ ଜୟପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ସତ୍ୟଜିତ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯେଉଁଥିପାଇଁ ଲୋକଲଜ୍ଜା ସହି ନପାରି ଛାତ୍ରୀ ଜଣକ ଗତ 17 ତାରିଖରେ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାୟପୁର ମେଡିକାଲ ନେବା ପରେ ଡାକ୍ତର ସେଠାରେ ଫେରାଇ ଦେବାରୁ ନବରଙ୍ଗପୁର ମେଡିକାଲକୁ ଆଣିଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି କିଡନୀ ଖରାପ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦେବା ପରେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ମୋତେ ଭୟ ଲାଗିଲାଣି ଝିଅ ଜନ୍ମ କରିବା ପାଇଁ ଆଉ ଝିଅ ହେଇକି ଜନ୍ମ ହେବା ପାଇଁ, କାରଣ ଓଡ଼ିଶାରେ କେତେ ଦିନ ହେଲା ଯେଉଁ ପରିମାଣରେ ନାରୀ ନିର୍ଯାତନା, ଝିଅମାନେ ସୁଇସାଇଡ୍ ଆଟେମ୍ପ୍ଟ ଏସବୁ ଚାଲିଛି, ଏଥିପାଇଁ ଆଜି ଭୟ ଲାଗୁଛି ଝିଅ ଜନ୍ମ କରିବାକୁ। ଏଇ ଝିଅର କ'ଣ ହେଇଥିଲା ଇତିହାସକୁ ଆମେ ଯିବା ନାହିଁ, କିନ୍ତୁ ଏବେ ସେ ଯେଉଁ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ କେମିତି ବଞ୍ଚିବ, ତାର କେମିତି ହାୟର ଟ୍ରିଟମେଣ୍ଟ ହେବ, ଉତ୍ତମରୁ ଉତ୍ତମ ଟ୍ରିଟମେଣ୍ଟ କରାଯାଉ। ମୁଁ ସେ ଝିଅ ସହିତ ବି କଥା ହେଉଥିଲି, ମୁଁ ତାକୁ ପଚାରୁଥିଲି, ତାର ରେସ୍ପନ୍ସ ଠିକ୍ ଅଛି, କିନ୍ତୁ ତାର କିଡ଼ନୀ ସବୁ ଖରାପ ହେଇଯାଇଛି ବୋଲି ଯାହା ମୁଁ ତାର ମାନେ ରିପୋର୍ଟରୁ ମୁଁ ଦେଖୁଥିଲି, ଆଉ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ସହିତ ଯେଉଁ କଥା ହେଉଥିଲି, ସେ ଯେଉଁ କହୁଥିଲେ କି ତାର କିଡ଼ନୀ ଦୁଇଟା ଖରାପ ହେଇଯାଇଛି ବୋଲି। ତ ଭଗବାନ ତାକୁ ଭଲ କରିଦିଅନ୍ତୁ, ସୁସ୍ଥ କରିଦିଅନ୍ତୁ। ଆଉ ଏଥିପାଇଁ ଯେଉଁମାନେ ବି ଅଛନ୍ତି, ଏକ୍ୟୁଜ୍ ଅଛନ୍ତି, ଗୋଟେ ଶିକ୍ଷିତ ଝିଅ ଯଦି ତାର ଜୀବନକୁ ହାରିଦେବା ପାଇଁ ଯାଉଛି, ତାହେଲେ ତାକୁ କେତେ ପ୍ରେସର ହେଇଛି, ଏଇ ପ୍ରେସର କିଏ କରିଛି, କ'ଣ ପାଇଁ ତାକୁ ପ୍ରେସର ଦିଆଯାଇଛି? ତ ଏଇ ସମସ୍ତଙ୍କୁ ପରିସର ମାନେ ଆଇନର ପରିସର ଭିତରକୁ ନିଆଯାଉ ଆଉ ସମସ୍ତଙ୍କୁ ଦଣ୍ଡ ଦିଆଯାଉ, ଯଦ୍ୱାରା ଆଉ ଜଣେ ମାନେ ସେସବୁ କରିବା ପାଇଁ ଅନ୍ତତଃ ଥରଟେ ଚିନ୍ତା କରିବ ଆଉ ତା ମନରେ ଡର ଆସିବ।
ନିଜେ ମୁଁ ଯାଇଥିଲି ଦେଖିବା ପାଇଁ। ତାର ସେ ତ କଥା କହିପାରୁନାହାନ୍ତି, କନସିୟସ୍ ରହିଲେ ବି କଥା କହିପାରୁନାହାନ୍ତି। ଆଉ ଡାୟାଲିସିସ୍ ହେଇଥିଲା ତାର 2 ଦିନ ତଳେ, ଯାହା ରେକର୍ଡ଼ରୁ ଜଣାପଡ଼ୁଛି, ଗୋଟେ ଘରୋଇ ଚିକିତ୍ସାଳୟ ରାୟପୁରରେ। ତାପରେ ସେ ସିଆଡ଼ୁ ପଳେଇ ଆସିଛନ୍ତି। ଏବେ ଯେହେତୁ ତାର ମଲ୍ଟି ଅର୍ଗାନ୍ ଇନଭଲଭମେଣ୍ଟ ହେଇକି ଜଣାପଡ଼ୁଛି, ତାର ତ କିଡ଼ନୀରୁ ଯାହା ଏଫେକ୍ଟ ହେଇଛି ଦେଖାହେଉଛି, ଡାୟାଲିସିସ୍ ହେଇଛି ମାନେ କିଡ଼ନୀ ଅଛି, ଆଉ ରିପୋର୍ଟ ଯାହା ଇଏ ଅଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଇନଭଲଭମେଣ୍ଟ ଅଛି, ସେ ଖାଇପାରୁନାହାନ୍ତି, ପାଟି ବାଟି ଖାଇପାରୁନାହାନ୍ତି, ବ୍ରେନ୍ ଇନଭଲଭମେଣ୍ଟ ଅଛି, କନସିୟସ୍ ପୁରା କନସିୟସ୍ ନୁହନ୍ତି, ଫୁଲି କନସିୟସ୍ ନୁହନ୍ତି। ତ ଆମେ କ'ଣ କହିବା, ମଲ୍ଟି ଅର୍ଗାନ୍ ଇନଭଲଭମେଣ୍ଟ ଅଛି।
ତେବେ ଏହି ଘଟଣାରେ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ବୋଲି ଏସ୍ପି ଆଦିତ୍ୟ ସେନ କହିଛନ୍ତି।
ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ଥାନା ଅନ୍ତର୍ଗତ ଗୋଟେ ରିପୋର୍ଟ ହେଇଛି ଯେ ଜଣେ ଝିଅକୁ ତାର ପ୍ରେମିକା ଜଣେ ତାକୁ ଆସଲ୍ଟ କରିଛି, ଆଉ ସେଇ ଆସଲ୍ଟ କରିବାରୁ ଝିଅଟା ଆତ୍ମହତ୍ୟା କରିବା ଉଦ୍ୟମ କରିଛି। ଆଉ ସେ ରିଲେଟେଡ଼ ଆମର କେସ୍ ହେଇଛି, ରାୟଗଡ଼ PS case number 160 67 IT Act ଏଟା କେସ୍ଟା ରେଜିଷ୍ଟ୍ରେସନ ହେଇଛି, ତାର ତଦନ୍ତ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।